ନା କହିଲେ ମା?
ହଁ, ଜୟ ଜଗନ୍ନାଥ। ମୁଁ ଶୈଳବାଳା ପାଣିଗ୍ରାହୀ, ସୋର ବାଲେଶ୍ୱରରୁ ଆସିଅଛି।
ବଢ଼ିଆ ନାଁଟିଏ, ଶୈଳବାଳା ପାଣିଗ୍ରାହୀ। ଇଏ ଶୈଳବାଳା ନାଇଁ କି? କିଏ ସେ?
ପାର୍ବତୀ।
ସାର୍ ଦାମୋଦର, ଇଏ ଶୈଳବାଳା। ସେଠି
ଆଜ୍ଞା ଆଜ୍ଞା।
ସାର୍ଙ୍କ ନାଁ ଦାମୋଦରଟି।
ଆଜ୍ଞା, ଆପଣ କେମିତି ଜାଣିପାରିଲେ?
ବଢ଼ିଆ ନାଁ ଗୁଡ଼ିକ ବାଛି ବାଛି ଯେ ଦେଇଛନ୍ତି ସେତେବେଳେ। ଆଉ ଶୈଳବାଳା, ଶୈଳଜା, ଶୈଳପୁତ୍ରୀ, ମା ପାର୍ବତୀଙ୍କ ନାଁ ନୁହଁ? ତାଙ୍କୁ ନ ପୂଜିଲେ ବାହାଘର ହେଇପାରିବନି। ହାଣ୍ଡି ମଙ୍ଗଳା ନହେଲେ ଆମର କିଛି କାମ ହେଇପାରିବ
ନା ଆଜ୍ଞା।
ନାଇଁ? କୁନ୍ଥେଇକିରି କହୁଛନ୍ତି ମା। ମା କ'ଣ କରନ୍ତି?
ମୁଁ ଟିଚରସିପ୍ କରୁଥିଲି, ବର୍ତ୍ତମାନ ରିଟାୟାର୍ଡ଼ ହେଇ।
ଜଣା ପଡ଼ିଗଲା ବା, ଜଣା ପଡ଼ିଗଲା। ଆଚ୍ଛା, ଟିଚର କେବେଠୁ ରିଟାୟାର୍ଡ ହେଲେଣି?
ମୁଁ 2017 ଜୁଲାଇରୁ ହେଲି।
ଆପଣ 2017ରେ, ସାର୍ କେବେ 2010ରେ ନା ପାର?
10ରେ ହେଲେ।
ସାର୍ 10 ରିଟାୟାର୍ଡ ହେଲେ, ମା 17ରେ। ସାର୍ ଆଗୁଆ ପଇସା ଆସିବା ବନ୍ଦ ହେଲା, ମାଙ୍କର ପଇସା ଆସିବା ଚାଲୁ ହେଲା, ରହିଛି ଆଉ। ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ ଏମିତି। ତାପରେ ଗୋଟେ ଟିଚର ଫ୍ୟାମିଲି, ସେମାନଙ୍କର ଗୋଟେ କଥାବାର୍ତ୍ତା, ହାବଭାବ ଏସବୁ ଟିକେ ସ୍ୱତନ୍ତ୍ରତା ରହିବ ନିଶ୍ଚିତ। ମା, କ'ଣ ଅନୁଭୂତି ଅଛି?
ହଁ, ମୋର ତ ବହୁତ ଅନୁଭୂତି ଅଛି। ଜଗନ୍ନାଥଙ୍କୁ କିଏ ବା ଭଲ ନ ପାଏ, ଜଗତର ନାଥ।
ମୁଁ ମୋଟେ ଭଲ ପାଏନି। ହଁ ନାଇଁ, ମୁଁ ମୋଟେ ଭଲ ପାଏନି। ସେତେବେଳେ ମୁଁ ସେ କାଳିଆ ବୁଆଟାକୁ ଭଲ ପାଏନି। କହୁନାହାନ୍ତି, କ'ଣ କହିବେ?
ସମସ୍ତେ।
ମତେ କହୁନାହାନ୍ତି, ମୁଁ ଭଲ ପାଏନି ତାକୁ। କାଳିଆଟା ଚୋରଟା, ଲହୁଣୀ ଚୋର, ମା ସବୁ ଚୋରି ଚାରି କରୁଛି, ସିଆଡ଼େ ଗୋପୀଙ୍କ ମେଳରେ ଯାଇ ସିଆଡ଼େ ବୁଲୁଛି ଚୋରଟା।
ତାରି ଭିତରେ ବି ଆନନ୍ଦ ଥାଏ ଗୋପୀମାନଙ୍କର। ଯେତେବେଳେ ଆମେ ଦିଅରଙ୍କର ଘର ପ୍ରତିଷ୍ଠା ହେଲା, ବମ୍ବେ ଯାଇଥିଲୁ, ସେତେବେଳେ 7 ଜଣ ଫେରୁଛୁ ଫ୍ଲାଇଟ୍ରେ। ତାପର ଦିନ ରଜ ଅଛି, ଫ୍ଲାଇଟ୍ରେ ଆସିବୁ, କିନ୍ତୁ ଏତେ ଟ୍ରାଫିକ୍ ଜାମ୍ ହେଲା ଯେ ତାପରେ କ'ଣ ହେଲା ନା, ଆମେ ଆସିକି ପହଞ୍ଚିଲା ବେଳକୁ ଫ୍ଲାଇଟ୍ର ଡୋର୍ ବନ୍ଦ ହେଇଗଲାଣି। ସେ କହିଲେ ଆଉ ଲଗେଜ୍ ନେଇପାରିବାନି, ଆପଣଙ୍କର ଟିକଟ ବି କ୍ୟାନସଲ୍ ହେଇକି ଆଉ ପଇସା ବି ଫେରି ପାଇବେନି।
ହଁ, ସେଇଟା ରିଫଣ୍ଡ ହବ।
ସେତେବେଳେ ଆମେ ସମସ୍ତେ ପ୍ରାୟ ବୟସ୍କ ଲୋକ, ମୋ ଶାଶୁ ଥାଆନ୍ତି 80 କେତେ ଏଜ୍ରେ ଥାଆନ୍ତି ସେ।
ଆଚ୍ଛା,
ଆମେ ମାନେ ପୁରା ବେସାହାରା ହେଲୁ। ତାପରେ ଦିଅରଙ୍କୁ ଫୋନ୍ କଲୁ, ସେ କହିଲେ ହଉ ବାହାରି ଆସ, ଥରେ ବାହାରକୁ ବାହାରିଗଲା ମାନେ ଆମର ଆଉ ଟିକେଟ୍ ହେଇପାରିବନି। ମୁଁ ସେତେବେଳେ ଜୟ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି।
ଆଚ୍ଛା,
ଠିକ୍ ବାହାରିବା ବେଳେ ମୋ ଭଣଜା ଆଉ ଆମ ହଜବେଣ୍ଡ ବାହାରିଲା ବେଳେ ମୋତେ ଜଣେ ଜେଣ୍ଟସ୍ ଆସିକି ସେଇ ଏୟାରପୋର୍ଟ ସେଇ ଇଏରୁ କହିଲେ ଆଜ୍ଞା ଆପଣଙ୍କର ହେଇଯିବ ଯେ ଆପଣ କିନ୍ତୁ ରୁହନ୍ତୁ ଟିକେ, କିନ୍ତୁ 4ଟା ବେଳେ ଆପଣଙ୍କର ଫ୍ଲାଇଟ୍ ହେବ ଆଉ ପଇସା ବି ପଡ଼ିବନି, ପଇସା ବି ପଡ଼ିବନି।
ଆଉ ଗୋଟେ ଫ୍ଲାଇଟ୍, ପଇସା ବି ପଡ଼ିବନି। ଆରେ ବା,
ମୁଁ ସେମାନେ ପାଦ ଡାହାଣର କାଢ଼ୁଛନ୍ତି, ମୁଁ ତାଙ୍କୁ ଟାଣି ଆଣିଲି। ମୁଁ କହିଲି ଆସ ଆସ, ଏମିତି କହିଲେଣି ଆଉ ଯାହା ହଉ।
ହଁ
ତାପରେ ଆମେ ଫେରିଛୁ, ସେ ଗୋଟେ ଅନୁଭୂତି।
ନାଇଁ, ସେଇଟା କଥାଟା ରହିଗଲା। ଆପଣ ତାପରେ ଅପେକ୍ଷା କଲେ 4ଟା ବେଳେ ଆଉ ଗୋଟେ ଫ୍ଲାଇଟ୍ରେ, ସେଇ ଫ୍ଲାଇଟ୍, ହଁ, ମାନେ ସେଇ କମ୍ପାନୀର, ଯେଉଁଟାକି ଆପଣ କେଉଁଥିରେ ଇଣ୍ଡିଗୋରେ ଆସୁଥିଲେ, ସେଇ ଇଣ୍ଡିଗୋରେ ଆସିଲେ।
ତାପରେ 4ଟା ପର୍ଯ୍ୟନ୍ତ ଆଉ ଗୋଟେ ସେଇ ସେଇମିତି ସେଇ ଆଉ ସେଇ ସିଟ୍,
ଆଚ୍ଛା,
ସେଇ ସିଟ୍ରେ ବି ଆମେ ଆସିଲୁ ଆଜ୍ଞା।
ଟିକେଟ୍ ଆଉ ପଇସା,
ନା, ଟିକେଟ୍ ପଡ଼ିଲାନି।
ଆଉ ଟିକେଟ୍ ପଇସା ପଡ଼ିଲାନି।
କହିଥିଲେ ଟିକେଟ୍ ପଡ଼ିବ, ତମର କ୍ୟାନସଲ୍ ହେବନି, ଏବେ ହେଇପାରିବନି। କିନ୍ତୁ ସେତେବେଳେ ଆସିକି କହିଲେ ଆପଣ ଯଦି ଅପେକ୍ଷା କରନ୍ତୁ, 4ଟା ବେଳେ ଆପଣ ଯିବେ ଆଉ ଆପଣଙ୍କର ମୋଟେ ପଇସା ବି ପଡ଼ିବନି, ସେ କହିଦେଲେ।
କେତେଟା ଟିକେଟ୍ ଥିଲା?
7ଟା ଟିକେଟ୍ ଆଜ୍ଞା।
7ଟା ଟିକେଟ୍ ଥିଲା।
ଆଉ ସମସ୍ତେ ବୟୋଜ୍ୟେଷ୍ଠ ଥିଲୁ, ମାନେ ବୟୋଜ୍ୟେଷ୍ଠ ଲୋକ ଥିଲୁ। ସବୁଠାରୁ ମୋ ଶାଶୁ ବହୁତ ବୟସ୍କ ଲୋକ ଥିଲେ। ଯାହା ତାଙ୍କୁ ଫେରିଲୁ, ସେ ତ ଗୋଟେ ବହୁତ ଅନୁଭୂତି ଏମିତି ଅଛି।
ଗୋଟେ ବଡ଼ ଅନୁଭୂତି, କାହିଁକିନା ମୁଁ ଏକଥା ଶୁଣି ମୋତେ ଆଶ୍ଚର୍ଯ୍ୟ କାହିଁ ଲାଗୁଛି, ଆପଣଙ୍କର ଟିକେଟ୍ ପଡ଼ିଲାନି ସେମ୍ ଫ୍ଲାଇଟ୍ରେ। ମୋର ଥରେ କିଏ ଗୋଟେ ଟିକେଟ୍ କରିଦେଇଥିଲା, ସିନିୟର ସିଟିଜେନରେ ପକେଇ ଦେଇଛି, ମୁଁ ଆଉ ଦେଖିନି। ମୁଁ ଯାଇ ଫ୍ଲାଇଟ୍ ପାଖେ ପହଞ୍ଚିଲା ବେଳକୁ ଆଉ ମାତ୍ର ଦେଢ଼ ଘଣ୍ଟା ଅଛି। ସାର୍ ଆପଣ ସିନିୟର ସିଟିଜେନ୍? ମୁଁ I card, ମୁଁ ନାହିଁ ତ, ନା ମୁଁ ଆଉ ଲକ୍ଷ୍ୟ କରିନି। କହିଲା ଆଉ ହେଇପାରିବନି। ନା ତ ସେଥିରେ ଯାଇପାରିଲି, ନା ତ ଆଉ କିଛି ଅଛି। ପୁଣି ଯା ଆଉ ସେ ଗଲା, ସେ ପଇସା ଗଲା, ରିଟର୍ନ ମିଳିଲାନି। ଆଉ ଗୋଟାକରେ ଟିକେଟ୍ କଲି, ସିଏ ପୁଣି ମୁଁ ଯାଉଥିଲି ଯୁଆଡ଼େ ଗୌହାଟୀ ହେଇକି, ସେଠୁ ପୁଣି ବାଇ ରୋଡ଼ ମୋତେ ଯିବାକୁ ପଡ଼ିଲା। ବଡ଼ କଲବଲ ହେଇଛି। କିନ୍ତୁ ଯାହା ହଉ, ଆପଣ ବଡ଼ ଭାଗ୍ୟବାନ ଜଗନ୍ନାଥଙ୍କୁ ଡାକିକି।
ଜଗନ୍ନାଥଙ୍କୁ ସମର୍ପଣ କରିଦେଲେ ସବୁ କିଛି ପାଇବେ ଆପଣ। ଆଉ ଥରେ ବାହୁଡ଼ା ବେଳେ ମୋ ସାଙ୍ଗକୁ ଧରିକି ଆସିଛି, ବହୁତ ଲାଇନ୍, ସନ୍ଧ୍ୟାବେଳେ ଆସିକି ପହଞ୍ଚିଛି। ତାପରେ ଦେଖିଲି ଏତେ ଲାଇନ୍ ଯେ ଆମେ ଦୂରରୁ ଆସିଛୁ, ଏତେ ଲାଇନ୍ ଯେ ଆମେ ଯିବା ସମ୍ଭବ ନୁହେଁ। ସେଇଠୁ ମୁଁ ସେଇ ଚକ୍ରକୁ ଚାହିଁକି ହାତ ଟେକିଦେନି, ପ୍ରଭୁ ଆମେ ଟିକେ ଦର୍ଶନ କରିପାରିବୁନି ନା? ସେଇ ଯେଉଁ ବେରେ ଲାଇନ୍ରେ ଚାଲିଥାନ୍ତି, ତାପରେ ରେଡ଼୍ କ୍ରସ୍ ଛୁଆ ଚାଲିଥାନ୍ତି, ଇଏ ଥାନ୍ତି, ସେମାନେ ଆମକୁ ସବୁ ତାଙ୍କ ଇଏରୁ କାଢ଼ୁନାହାନ୍ତି ବାହା ଭିତରକୁ ଯିବା ପାଇଁ। କିନ୍ତୁ ଜଣେ ଲୋକ ଏମିତି ମୋତେ ହାତ ଠାରିଦେଲେ, ମୁଁ ଗଲି, ମୋ ସାଙ୍ଗକୁ ବି ନେଇଗଲି, ସେ କେମିତି ମୋତେ ଛାଡ଼ିଦେଲେ, ମୁଁ ବି ଯାଇକି କେମିତି ଦର୍ଶନ କଲି, ସେ ପ୍ରଭୁ ଜାଣିଛନ୍ତି। ଏମିତି ବହୁତ ଅନୁଭୂତି।
ନାଇଁ, ଆଜି ଗୋଟେ ଭଲ ଦିନଟିଏ। ଆଜିକାଲି ଟିଚର୍ସ ମାନଙ୍କର ଅନୁଭୂତି ଯାଉଛି। ପ୍ରଥମରୁ ସାର୍ ଅନୁଭୂତି ଦେଲେ, ତାପରେ ପୁଣି ଆଉ ଜଣେ ଯିଏ ଜଣେ ମା ଆସିଥିଲେ, ସିଏ ବି ଜଣେ ରିଟାୟାର୍ଡ ଟିଚର। ଏଠି ପୁଣି ଆଉ ଜଣେ ମା ଆସିଲେଣି ଟିଚର। କ'ଣ ଆଜି ଭଲ ଯାହା ବାସ୍ତବରେ ଆମର ପିଲାମାନଙ୍କର ଶିକ୍ଷା ସମୃଦ୍ଧି ବୃଦ୍ଧି ପାଏ କେଉଁଥିରେ ନା ଟିଚରମାନଙ୍କ ଯୋଗୁଁ। ଯେତେ ମଜବୁତ ଶିଷ୍ୟ ସେତେ ମଜବୁତ। ତେବେ ଯାହା ହଉ, ଏବେ ସମୟ କେମିତି କଟୁଛି ଅବସର ପରେ? ସାର୍ ତ ତାଙ୍କର କ'ଣ ସୋସିଆଲ ୱାର୍କରେ ଲାଗିଛନ୍ତି।
ସୋସିଆଲ ୱାର୍କ, ମୋର ଗୃହ ୱାର୍କ, ମୋର ଘର କାମ, ତାପରେ ବନ୍ଧୁବାନ୍ଧବ, ଏ ଦୁଃଖୀ ରଙ୍କି ସେମାନଙ୍କ।
ସେତେବେଳେ ହୋମ୍ ମିନିଷ୍ଟ୍ରି ଟିକେ ବଣ୍ଟାବଣ୍ଟି କରିକି ଅଧା ଅଧି ଚଳୁଥିଲେ, ହେଲେ ପୁରା ମିନିଷ୍ଟ୍ରି।
କିନ୍ତୁ ଆଉ ଗୋଟିଏ ଅନୁଭୂତି, ଆମେ ଯେତେବେଳେ ଆଗରୁ ଆସିଥିଲୁ, ମୁଁ ଯେତେବେଳେ ବାହା ନ ହୋଇଥିଲି, 17 ବର୍ଷର ବାହା ହେଇଥିଲି, ମୋ ପିଇସି ଶାଶୁ ମୋତେ ପ୍ରଥମେ ନେଇକି ଆସିଥିଲେ। ସେତେବେଳେ ଯେଉଁ ପରିବେଶ ଯେତେ ପୁରା ଫାଙ୍କା ଥିଲା ଆମର ଜଗା, ଏବେ ଭକ୍ତଙ୍କ ସଂଖ୍ୟା ବଢ଼ିଲାଣି। ଆମେ ବହୁ ଆନନ୍ଦରେ ଠାକୁରଙ୍କୁ ଦର୍ଶନ କରୁଥିଲୁ। ମୁଁ ଏଇଠି ପୁରା ଶୋଇଯାଉଥିଲି ରାତିର। ତାପରେ ଲାଷ୍ଟରେ ମୋତେ ପୋଲିସ ଆଉ ପଣ୍ଡା ଉଠେଇକି ତମେ ଯାଅ, ଇଏକୁ ଯାଅ, ହୋଟେଲକୁ ଯାଅ, ଆମେ ଆସୁଥିଲୁ। ଏତେ ଫାଙ୍କା।
ସମୟ ବଦଳି ଚାଲିଛି।
ସେଇ ଯେଉଁ ତାଙ୍କର କୀର୍ତ୍ତନ ଦର୍ଶନ ବେଳେ ଆମେ ବସୁ, ଗୀତ ଗୋବିନ୍ଦ ରାତିର ବସୁ, କେତେ ସୁନ୍ଦର ଭାବରେ ଆମେ ଦର୍ଶନ କରୁ। ବହୁତ କଷ୍ଟ ହେଇଯାଉଛି ବର୍ତ୍ତମାନ ଦର୍ଶନ କରିବା ପାଇଁ, ତଥାପି ଜଗା ଆମକୁ ଦର୍ଶନ ଦେଉଛନ୍ତି। ଆମେ ଯେହେତୁ ତାଙ୍କୁ ହାତ ଟେକି ଦେଇକି ସମର୍ପଣ କରିଦେଉଛୁ, ଯାହା ହଉ ଜଗା ସେ ଜଗତର ନାଥ, ସେ ଆମକୁ ସମସ୍ତଙ୍କୁ କାହାରି ବି ଦୁଃଖରେ ରଖିନାହାନ୍ତି, ସେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ଉଠେଇକିରି କହିଲେ ଘରେ ତ।
ଆଉ ମୁଁ ଅନୁଭୂତି ବି ଦେଖେ, ସବୁ ଦେଖେ। ହଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।